ସାଧବ ବୋହୂ କହିଲେ ଆମେ ବର୍ଷା ଋତୁକୁ ବୁଝୁ, ବର୍ଷା ଋତୁ କହିଲେ ସାଧବ ବୋହୂକୁ ବୁଝୁ। ବର୍ଷା ଋତୁ ସହିତ ସାଧବ ବୋହୂର ଏକ ଅପୂର୍ବ ସମନ୍ୱୟ ରହିଛି। କାରଣ ପ୍ରଥମ ବର୍ଷାରେ ଭିଜା ମାଟିର ଗନ୍ଧ ଯେମିତି ପ୍ରତ୍ୟେକ ମଣିକୁ ଆକର୍ଷଣ କରେ, ପ୍ରତ୍ୟେକ କବି, ପ୍ରତ୍ୟେକ ଭାବୁକ, ପ୍ରତ୍ୟେକ ଲେଖକଙ୍କୁ ଆକର୍ଷଣ କରିଥାଏ, ଠିକ୍ ସେମିତି ନାଲି ଗୁଲୁଗୁଲୁ ସାଧବ ବୋହୂ ପ୍ରତ୍ୟେକ କବିର ପ୍ରାଣକୁ ଛୁଇଁଥାଏ। ତେଣୁ ସେମାନଙ୍କ ଭିତରୁ ଅଜସ୍ର କବିତା, ଅଜସ୍ର ଗଳ୍ପ ଝରି ଆସିଥାଏ, ଯାହାକି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରୁଛି। କିନ୍ତୁ ଏବେ ଆପାତତଃ ସାଧବ ବୋହୂ ଦେଖାଯାଉ ନାହିଁ। ସେ ବର୍ଷା ଅଛି, ସବୁଜ ଘାସର ଗାଲିଚା ଅଛି, ମାଟିର ଗନ୍ଧ ଅଛି, କିନ୍ତୁ ସାଧବ ବୋହୂ ଆଦୌ ନାହାନ୍ତି। ଆମେ ଯଦି ଆଗାମୀ ପିଢ଼ିର ପିଲାମାନଙ୍କୁ ଯେତେବେଳେ ପ୍ରାଥମିକ ସ୍କୁଲରେ ପାଠ ପଢ଼ୁଛନ୍ତି, ସାଧବ ବୋହୂ ବୋଲି କ'ଣ କହିଲେ ସେମାନେ ଆଶ୍ଚର୍ଯ୍ୟ ହୋଇ ଅନଉଛନ୍ତି ଏବଂ ସାଧବ ବୋହୂ କ'ଣ ଆମେ ଦେଖିବାକୁ ସକ୍ଷମ ହୋଇପାରୁନୁ। ଏହା ତ ଆପାତତଃ ଗୋଟିଏ କାରଣ ହେଇପାରେ ଯେ ବର୍ତ୍ତମାନ ଯେଉଁ ପ୍ରକାର ପେଷ୍ଟିସାଇଡ଼୍ ଚାଲିଛି, ଯେଉଁ ପ୍ରକାର ଔଷଧ ବିଞ୍ଛା ଯାଉଛି କ୍ଷେତରେ ସବୁ ଜାଗାରେ, ସେଇଟା ଗୋଟେ ପ୍ରଧାନ କାରଣ ବୋଲି ଅନ୍ତତଃ ମୁଁ ବିବେଚନା କରେ, ଯଦ୍ୱାରା କି ସାଧବ ବୋହୂ ଆପାତତଃ ମୃତପ୍ରାୟ ଏବଂ ସେମାନଙ୍କର ବଂଶ ନଷ୍ଟ ହୋଇଯିବାର ଏକ ଗୋଟିଏ କାରଣ ହେଇପାରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ହେଇପାରେ ବର୍ତ୍ତମାନ ଯେଉଁ ବାୟୁମଣ୍ଡଳ ଯେପରି ଭାବରେ ଚାଲୁଛି, ବର୍ତ୍ତମାନ ଯେପରି ଉତ୍ତପ୍ତ ଅବସ୍ଥା ଆସୁଛି ଏଠି ସାରା ଓଡ଼ିଶାରେ, ଅନ୍ତତଃ ସେମିତି ଏକ ସ୍ଥାନରେ ଆଶା କରାଯାଉଛି ଯେ ସାଧବ ବୋହୂ ତାର ଏକ କାରଣ ହେଇପାରେ, ଯଦ୍ୱାରା କି ସେମାନଙ୍କ ବଂଶ ବିଲୋପ ହେବାର ସାଧନ କରାଯାଇପାରେ। ଏସବୁ ସତ୍ତ୍ୱେ ଅନେକ ଚେଷ୍ଟା କଲା ପରେ ମଧ୍ୟ ସାଧବ ବୋହୂ ଦେଖାଯାଇନାହିଁ। ଆମେ ଅନେକ ଥର ଛୋଟ ଛୋଟ ପିଲାମାନଙ୍କୁ ନେଇ, ଯେତେବେଳେ ନିଜର ପୁଅ ଝିଅ ନାତି ନାତୁଣୀମାନଙ୍କୁ ନେଇ ବର୍ଷାରେ ଥାଉ ଏବଂ ସବୁଜ ଘାସ ଉପରେ ଯେଉଁ ଥାଉ ସାଧବ ବୋହୂ ତାକୁ ଦେଖାଇଥାଉ, ସେମାନେ ସେଥି ଦେଖିବାକୁ ସୁଯୋଗ ପାଉନାହାନ୍ତି। ଜଣାଯାଏ ନାହିଁ ତା ନାଁ କାହିଁକି ସାଧବ ବୋହୂ ଦିଆଗଲା, କିନ୍ତୁ ଏତିକି କୁହାଯାଇପାରେ ଯେ ଅତୀତର ଯେଉଁ ସାଧବମାନେ ରହୁଥିଲେ, ତାଙ୍କର ଯେଉଁ ବୋହୂଟିଏ ରହିଥିଲା, ସେ ଯେମିତି ରୂପକାନ୍ତିରେ ଭରି ରହିଥିଲା, ଏକ ଐଶ୍ୱର୍ଯ୍ୟବାନ ମହିଳାଟିଏ ହେଇଥିଲା, ଠିକ୍ ସେମିତି ସାଧବ ବୋହୂର ସୌନ୍ଦର୍ଯ୍ୟ ଏକ ମଖମଲି ସୌନ୍ଦର୍ଯ୍ୟ, ଯାହାକି ପ୍ରତ୍ୟେକକୁ ଆକର୍ଷଣ କରିପାରେ। ତେଣୁ ଏଇ ଯେଉଁ ପ୍ରକୃତିର ଯେଉଁ ପରିବର୍ତ୍ତନ ଏବଂ ଯେଉଁ ଆମେ କହୁଛୁ ଯେଉଁ ଛିଞ୍ଚନ କରାଯାଉ ଔଷଧ ପେଷ୍ଟିସାଇଡ଼୍ସ, ତାହାର ଏକ ମୁଖ୍ୟ କାରଣ ହେଇପାରେ ସାଧବ ବୋହୂର ବଂଶ ବିଲୋପ ହେବାର ବୋଲି ଆପାତତଃ ମୁଁ ଆଶା କରେ।
ଆମେ ଯଦି ଦେଖିବା, ଦେଖନ୍ତୁ, ଯେତେବେଳେ ଆମେ ମାଟି ରାସ୍ତାରେ ପାଦରେ ଚାଲି ଚାଲି ଯାଆନ୍ତି ଗାଁ ଅଞ୍ଚଳରେ, କେତେ ସୁନ୍ଦର ଲାଲ ଲାଲ ରଙ୍ଗର ଛୋଟ ଛୋଟ ସାଧବ ବୋହୂ ଆମେ ଦେଖନ୍ତି, କେତେ ଖୁସି ଲାଗେ। ଆମେ ଛୋଟବେଳେ ଯେତେବେଳେ ଥିଲୁ, ସେ ସମୟରେ ମଧ୍ୟ ସେଇ ଛୋଟ ଛୋଟ ସାଧବ ବୋହୂକୁ ଦେଖିକିରି ବହୁତ ଖୁସି ଲାଗେ, ତାଙ୍କ ସାଙ୍ଗେ ଆମେ ଖେଳୁ। କିନ୍ତୁ ଆମେ ଯଦି ଦେଖିବା, ବର୍ତ୍ତମାନ ସେଇ ସାଧବ ବୋହୂ ମଧ୍ୟ ଆସ୍ତେ ଆସ୍ତେ ଲୋପ ପାଇଗଲେଣି। ଏହାର ମଧ୍ୟ ଯଦି ଦେଖିବା ଆମେ, ବିଭିନ୍ନ ପ୍ରକାର ରାସାୟନିକ ସାରର ବ୍ୟବହାର, ଔଷଧର ବ୍ୟବହାର ହେଉଛି ମାଟିରେ, ଯାହାଫଳରେ ଏହାର ପ୍ରଭାବ ଡାଇରେକ୍ଟ ସେଇ ସାଧବ ମାନଙ୍କ ଉପରେ ପଡ଼ୁଛି। ତେଣୁକରି ସେଇଟା ମଧ୍ୟ ଏକ ସୁନ୍ଦର ଜୀବ, କେତେ ସୁନ୍ଦର ଲାଗେ ତାକୁ ଦେଖିଲେ, ମନରେ ଖୁସି ମଧ୍ୟ ଲାଗେ। କିନ୍ତୁ ଏକ ସୁନ୍ଦର ଜୀବକୁ ଆମେ ଆସ୍ତେ ଆସ୍ତେ ହରାଇବାକୁ ବସିଲେଣି। ଆମେ ଯେତେ ଶିକ୍ଷିତ ହେଉଛେ ଆସ୍ତେ ଆସ୍ତେ ମଣିଷ ସମାଜ, ସେଇଭଳିଆ ସୁନ୍ଦର ଜୀବଜନ୍ତୁକୁ ଆସ୍ତେ ଆସ୍ତେ ଆମେ ନିଜ ହାତରେ ଆମେ ଲୋପ କରିବାକୁ ବସିଲେଣି। ଏହାର ମଧ୍ୟ ସଚେତନତା ଅଭାବ ରହିଛି। ତେଣୁ ଜନସଚେତନତା ଆମେ ନିହାତି ଭାବରେ କରିବା ଦରକାର। ଏବଂ ଏଇ ଯେଉଁ ଛୋଟ ଛୋଟ ଜୀବମାନେ ରହୁଛନ୍ତି, ପ୍ରକୃତିକୁ ସୁନ୍ଦର କରୁଛନ୍ତି, ଏଇ ସୁନ୍ଦରତାକୁ ବଜାୟ ରଖିବା ପାଇଁ ସରକାର ମଧ୍ୟ କିଛି ପଦକ୍ଷେପ ନେବା ନିହାତି ଭାବରେ ଜରୁରୀ ଅଟେ।
ଯେତେବେଳେ ଝିରିଝିରି ବର୍ଷା ଆରମ୍ଭ ହେଇଯାଏ, ମାଟିରେ ଯେତେବେଳେ ବର୍ଷା ଆସିଯାଏ, ସେତେବେଳେ ମାଟି ଭିତରୁ ଝିମ୍ ଝିମ୍ କଳା ମାଟି ଭିତରୁ ଗୋଟେ ଛୋଟ ଜୀବ, ରଙ୍ଗୀନ ନାଲି ରଙ୍ଗର ଗୋଟେ ଜୀବ ସୃଷ୍ଟି ହୁଏ, ଯାହାର ନାଁ ହେଉଛି ସାଧବ ବୋହୂ। ଯାହାକୁ ସ୍ପର୍ଶ କରିଦେଲା ମାତ୍ରେ ଲାଜେଇ ଯାଏ, ଝାଉଁଳି ଯାଏ। ସେଇ ସାଧବ ବୋହୂ ଅନନ୍ୟ ଓଡ଼ିଆର ଗୋଟେ ପ୍ରତୀକ। ସାଧବକୁ ବୋହୂକୁ ନେଇକି ଆମେ ଦେଖିବା ଯଦି ଅନେକ ଟିଭି ସିରିଏଲ୍ ହେଇଛି, ଅନେକ ବହି ଅଛି, ଅନେକ କବିତା ରଚନା ହେଇଛି, ସାଧବ ବୋହୂକୁ ରିସର୍ଚ୍ଚ କରୁଛନ୍ତି। କିନ୍ତୁ ଆଜି ଯେତେବେଳେ ପଞ୍ଚତତ୍ତ୍ୱର କଥା ଆମେ ଦେଖିବା, ପାଣି, ପବନ, ଅଗ୍ନି, ମାଟି ଏବଂ ଆକାଶ, ଆଜି ଧୀରେ ଧୀରେ ତାର ବିଶୁଦ୍ଧତା ହରାଇ ବସୁଛି। ଯେତେ ଡେଭଲପମେଣ୍ଟ ଆମେ କରୁଛୁ, ବିଭିନ୍ନ ସାର ପ୍ରୟୋଗ କରୁଛୁ, ମେଡ଼ିସିନ ପ୍ରୟୋଗ କରୁଛୁ, ଆମର ଏୟାର ପଲ୍ୟୁସନ୍ ହେଉଛି, ସବୁ ଭିତରେ ତାର ପ୍ରକୃତି ଏବେ ଆନ୍ଦୋଳିତ ହେଇଯାଇଛି, ଏବେ ଭୁଲୁଣ୍ଠିତ ହେଇଯାଇଛି। ତା ଭିତରେ ସେଇ ସୁନ୍ଦର ଜୀବର ଆଜି କାଁ ଭାଁ କେଉଁ ଜାଗାରେ ଦେଖିବାକୁ ମିଳୁଛି, ନହେଲେ ସେମାନେ ହଜିଗଲେଣି। ତେବେ ଏମିତି ଯେଉଁ ଜୀବମାନଙ୍କୁ ସୃଷ୍ଟି କରିଛନ୍ତି ଭଗବାନ, ପ୍ରତ୍ୟେକ ଜୀବର କିଛି ନା କିଛି ମହତ୍ତ୍ୱ ରହିଛି। ତା ଭିତରେ ସାଧବ ବୋହୂର ଗୋଟେ ଅନନ୍ୟ ମହତ୍ତ୍ୱ, ଅତି ସୁନ୍ଦର ଗୋଟେ ସୌନ୍ଦର୍ଯ୍ୟର ପ୍ରତୀକ ହେଉଛି ସାଧବ ବୋହୂ। ଆଜି ସେମାନଙ୍କର ସୁରକ୍ଷା ପାଇଁ ପ୍ରତ୍ୟେକ ମାନବ ସମାଜ ଚିନ୍ତା କରିବା କଥା ଯେ ପୁନର୍ବାର କେମିତି ସେଇ ଜୀବମାନଙ୍କର ଆମେ ପୁନରୁତ୍ଥାନ କରିବା ଏବଂ ଏ ପୃଥିବୀ ଗୋଟେ ସୌନ୍ଦର୍ଯ୍ୟମୟ ପୃଥିବୀ ଭାବରେ ଆମେ ଦେଖିପାରିବା।